ଆଜି ଯେଉଁ ନବୀନ ନିବାସ ଘେରାଉ କରୁଛି ବିଜେପି, ବିଶାଳ ସମାବେଶ, ବିଜେପି କାର୍ଯ୍ୟାଳୟରୁ ବିଶାଳ ସମାବେଶ, ବିଶାଳ ଶୋଭାଯାତ୍ରା ବାହାରିଛି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ତ୍ତମାନ ପହଞ୍ଚିଛି। ବିଜେପିର ଏ ଯେଉଁ ରାଲି ବା ବିଜେପିର ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଛି। ତାଙ୍କର ଯେଉଁ ଦାବି ଅଛି, ସେ ଦାବି ହେଲା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? କାହିଁକି ଯେଉଁମାନେ ଅର୍ଚ୍ଚନା ନାଗ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଯେଉଁ ବିଧାୟକମାନଙ୍କର ସମ୍ପୃକ୍ତି ଅଛି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? କାହିଁକି ଘଣ୍ଟ ଘୋଡ଼ାଯାଉଛି? ସେହି ପ୍ରସଙ୍ଗରେ ଆଜି ବିଜେପିର ଏ ସମାବେଶ, ବିଜେପିର ଏଭଳିଆ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ହାତରେ ଦଳୀୟ ପତାକା, ବିଭିନ୍ନ ପ୍ରକାର ବାଦ୍ୟ ମଧ୍ୟ, ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି, ଯେଉଁଥିରେ କି ନବୀନ ପଟ୍ଟନାୟକ ଯିଏକି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ତାଙ୍କୁ ଉଠାଇବା ପାଇଁ ଏ କାର୍ଯ୍ୟକ୍ରମ ଏକଥା ମଧ୍ୟ କୁହାଯାଉଛି। ତ ଧୀରେ ଧୀରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଛି ଏବଂ ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ନବୀନ ପଟ୍ଟନାୟକ ଉଠାଇବା ପାଇଁ ଚାହୁଁଛନ୍ତି, ଯିଏକି କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ଶୋଇଛନ୍ତି ଏବଂ ଏହା ଏକ ମୁଖ୍ୟ ପ୍ରସଙ୍ଗ କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି। ବିଶାଳ ଶୋଭାଯାତ୍ରା, ବିଶାଳ ରାଲି ଏବଂ ଦଳର ନେତା କର୍ମୀମାନେ ଏକାଠି ହୋଇକି ପାରମ୍ପରିକ ନାଚ ଗୀତରେ ସମସ୍ତେ ଯାଉଛନ୍ତି ବର୍ତ୍ତମାନ ନବୀନ ନିବାସ ଅଭିମୁଖେ। ନବୀନ ନିବାସ, ନବୀନ ପଟ୍ଟନାୟକକୁ ଚେତାଇବା ପାଇଁ ନବୀନ ନିବାସ ଘେରାଉ କରିବେ ଏବଂ ତା ସହିତ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରୁଛନ୍ତି, ଯେଉଁଥିପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବିଶାଳ ସମାବେଶ ଆପଣ ଦେଖୁଛନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନରେ ବର୍ତ୍ତମାନ ଏ ସମାବେଶ ପହଞ୍ଚିଛି ଏବଂ ସମସ୍ତଙ୍କର ଗୋଟିଏ ଦାବି ଅଛି ଯେ ସରକାରଙ୍କ ବିରୋଧରେ ଏଭଳିଆ ଅନେକ ସଙ୍ଗୀନ ଅଭିଯୋଗ ଅଛି, 22 ବର୍ଷ ଧରି ଅନେକ ସଙ୍ଗୀନ ଅଭିଯୋଗ ଆସୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେଉଁଥିପାଇଁ ସେମାନେ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିକି ରାଜ୍ୟ ସରକାରକୁ ଚେତାଇବା ପାଇଁ ଚାହୁଁଛନ୍ତି ଯେ ଏଭଳିଆ ଯେଉଁ କଳଙ୍କିତ ଅଧ୍ୟାୟ ଚାଲିଛି ରାଜ୍ୟରେ, ତାକୁ ବନ୍ଦ କରାଯାଉ, ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗୋଟେ ପଟେ ବିଜେଡି ପକ୍ଷରୁ ମଧ୍ୟ ଆଜି ଶକ୍ତି ପ୍ରଦର୍ଶନ କରାଯାଇଛି ଏବଂ କୃଷକମାନଙ୍କ କାର୍ଯ୍ୟକ୍ରମକୁ ନେଇକି କେନ୍ଦ୍ର ଅବହେଳାର ନାରା ଦେଇକି ସେମାନେ ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ବିଧାୟକ, ନେତା, ମନ୍ତ୍ରୀମାନେ କିଭଳି ଭାବରେ ଆଇନ ଶୃଙ୍ଖଳାକୁ ଭାଙ୍ଗୁଛନ୍ତି, ସେହି ପ୍ରସଙ୍ଗକୁ ନେଇକି ସେମାନେ ମଧ୍ୟ ଆଜି ରାଜରାସ୍ତାରେ ଓହ୍ଲାଇ ହେଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଏ ବିଜେପିର ଏଇ ଯେଉଁ କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା, ନବୀନ ପଟ୍ଟନାୟକଙ୍କ ଉପରେ ଚାପ ପକାଇବା ହେଉଛି ମୂଳ ଉଦ୍ଦେଶ୍ୟ। ତ ସେଇଥିପାଇଁ ହିଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣଙ୍କୁ ଏକ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଏଇ ଚିତ୍ର ଦେଖନ୍ତୁ, ଓଡ଼ିଶା ଶାସନ ରଙ୍ଗମହଲରେ କିଭଳି ଭାବରେ ସୂର୍ଯ୍ୟ ପାତ୍ର, ପ୍ରତାପ ଜେନା, ସମୀର ଦାସ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ନବୀନ ପଟ୍ଟନାୟକ, ଅର୍ଚ୍ଚନା ନାଗ, ଏ ସମସ୍ତଙ୍କର ଫଟୋ ଥାଇକି ହିଁ ଏହି ଚିତ୍ର ହିଁ ଏଠି ଦର୍ଶାଯାଉଛି ଏବଂ ସେମାନେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ କିଭଳି ଭାବରେ ଦଳର ନେତା କର୍ମୀମାନେ ଏଭଳିଆ କଳଙ୍କିତ ଅଧ୍ୟାୟରେ ଜଡ଼ିତ ଅଛନ୍ତି, କଳଙ୍କିତ ଘଟଣାରେ ଜଡ଼ିତ ଅଛନ୍ତି, ସେଥିପାଇଁ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି। ନବୀନ ପଟ୍ଟନାୟକ ଉପରେ ଚାପ ପକାଇବା ପାଇଁ ଚେଷ୍ଟା କରାଯାଉଛି, ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରାଯାଉଛି, ଯେଉଁଥିରେ କି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ରାଜ୍ୟ ସରକାର। ଏଭଳିଆ ଏକ ବାର୍ତ୍ତା ଦେବା ପାଇଁ ଏଭଳିଆ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ସେଇଥିପାଇଁ ଏଭଳିଆ ଏକ ଯେଉଁ ଢୋଲ ନିଶାନ ଆଣିକି ସେମାନେ ବାଦ୍ୟ ବଜାଉଛନ୍ତି ଏବଂ ଏଭଳିଆ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସିଧାସଳଖ ଭାବେ ଚିତ୍ର ଆପଣ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ବିଶାଳ ସମାବେଶ, ଲୋକଙ୍କ ହାତରେ ଦଳୀୟ ପତାକା ଏବଂ ତା ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ବଜେଇକି କୁମ୍ଭକର୍ଣ୍ଣ ନିଦାରେ ନବୀନ